ତା ବାପା ଏଟା ଭାଙ୍ଗିକି ପୁରେଇ ଦଉଛନ୍ତି, ସେ ତାର ନେଇକି ଯିବ।
ସାରିଲାଣି, ବାନ୍ଧି ସାରିଲାଣି।
ଯିବନି।
ଚୁଡ଼ା ଫୁଡ଼ା ଆଉ ଟିକେ ବଡ଼ ବିସ୍କୁଟ ପାଇଁ ଦେଲନି।
ଆଉ ଗୋଟେ ବଡ଼ ଏଡ଼େ ଏଡ଼େ ନେଇକି କୋଉଠି ରଖିବ?
ଏଠାରେ ମେଡ଼ିକାଲ ଧରିବ।
ହଁ।
ଖୋଲିଲେ।
ଆଉ ହଁ।
ଧରୁଛି ତ।
ମେଡ଼ିକାଲରେ ଧରିବ ଗୋଟେ।
ଚିନି ରଖିବା ପାଇଁ।
ଚିନି ରଖିବାକୁ ଏଇଟା ଦେଇଯିବେ।
କୋଉଟା?
ଏଇଟା।
ହଁ।
ଏ ବୋତଲରେ ପାଣି ବାଲ୍ଟିରେ ରଖିଦବ ନହେଲେ।
ଏଇଟା ଗଳିବ।
ଗଳିବ ନା? ମୋ ଝିଅ ଯିବ ଭାରି ଆଜି ହଷ୍ଟେଲ, ସେଥିପାଇଁ ମନ ଟିକେ ଦୁଃଖ। ସିଏ ଏବେ ବାହାରୁଛି, ହଁ ନାଇଁ ହଁ ନାଇଁରେ ଗଲା ପାଠ ପଢ଼ି ତାର। ହଁ, ନେଇଛି। ସବୁବେଳେ ଲଗେଇବୁନି, ଦେଖିକି ଲଗେଇବୁ। କ୍ଲାସ୍ କରିଗଲା ଲଗେଇବୁନୁ। ଆଉ ତାର ଏଥିରେ ମୁଁ ବ୍ୟାଗରେ ସବୁ ପ୍ୟାଣ୍ଟ ସାର୍ଟ କପଡ଼ା ପତ୍ର ସବୁ ପୁରାପୁରି କରିଦେଇଛି। ସେ ତାର ଉଠିକି ରେଡ଼ି ହେଉଛି। ବାକ୍ସରେ ବି ସବୁ ପୁରାପୁରି କରିଦେଇଛି ଯାହା ଦରକାର।
ସୁଜି ଗୁଡ଼ା ଅଛି ରେ କାଲକୁ।
ହେଟା ପକେଇ ଦିଅ।
ପକେଇଦବା।
ସବୁ ଏଥିରେ ପାଣି ବୋତଲ ହେରିକା ପୁରେଇକି ସବୁ ଡବା ଡବି ମଗ ଆଉ ହେଲା ଏଠି ତାର ଟ୍ରେ ଗୋଟେ ଦେଇଛି, ହେଉଛି ଗ୍ଲାସ୍, ଚାମୁଚି, ବେଲା ଗୋଟେ, ଚକିଆ ଗୋଟେ, ତାଟିଆ ଗୋଟେ, ସାବୁନ କ୍ୟାସ୍, ଛତାଟେ, ବ୍ରସ୍, ପାନିଆ। ସକାଳୁ ବେପାର ଆସିଛି, ସବୁ ଏମିତି ପୁରେଇକି ଦେଇଛି।
ମୁଁ ସବୁ ନେଇଗଲି, ତମର ଖାଲି ଗୋଟେ ରହିଲା।
ହଁ, ହଉ। ଆଉ ହେଉଛି ତା ବାପା ନେବେ ତ ଛାଡ଼ି ବାଲ୍ଟି ଫାଲ୍ଟି ବାହାର କରିଦେଇଛନ୍ତି, ନେବ ଗାଧୁଆ ପାଧୁଆ କରିବ ସେ ତାର। ହଁ, ତୁ ଯା ଗାଧେଇକି ଆ, ଲେଟ୍ କରନା। ହୁଁ, ଯା। ସେ ତାର ଗଲା ଗାଧେଇ।
ବିସ୍କୁଟ ଦେଇଦେ।
ଖାଇବାକୁ ଭଲ ପାଏ ସେ ବିସ୍କୁଟଟା, ଥାଉ ତାର ଖାଇବ। ଆଉ ସବୁ ପୁରାପୁରି କରିକି ତାର ଯାହା ଖାଇବା ଜିନିଷ ତା ବାପା କିଣିକି ଦେଇକି ଆସିବି। ଆଉ ହେଲା ସେଇ ଗଦିଟା ନେବ, ଏଇ ସତରଞ୍ଜିଟା, ତକିଆଟା ପୁଅ ତାପରେ ବସିଛି। ଆଉ ବେଡ଼ସିଟ୍ ଦୁଇଟା, ହଁ, ଏଥିରେ ପୁରେଇ ଦେଇଛି।
କମଳଟା।
କମଳଟା ନବ ନା? ବେଡ଼ସିଟ୍ ଦୁଇଟା ପୁରେଇ ଦେଇଛି ଏଥିରେ। କମଳଟା ନବ, ସେ କମଳଟା ଏଇଟା ନବ। ନାଇଁ, ସେ ଏଇଟା ନବ। ତା ବାପା ଏଟା ଭାଙ୍ଗିକି ପୁରେଇ ଦଉଛନ୍ତି, ସେ ତାର ନେଇକି ଯିବ। କଣଟେ କଥା ବସି ପଡ଼ିଲି, ତେଲଟା ବ୍ୟସ୍ତ ଏଇନା। ହଉ ଚାଲନ୍ତୁ ସାଙ୍ଗମାନେ, କାମ ଟିକେ ସାରିଦେବା, ଜଲ୍ଦି ଜଲ୍ଦି ବାହାରିକି ଯିବେ। ବର୍ଷା ଦିନ ନା, ଜଲ୍ଦି ଟିକେ ପଳେଇବେ ଆଉ।
ବର୍ଷା ପାଗ ଦେଲା ପା।
ହଁ, ପାଗ ଦେଇଛି ଯେ ହେଲେ ବି କହିହେବନି କେତେବେଳେ କୋଉ କଥା।
କାଲି।
ହଁ, ହଉ।
ହେଲା।
କାମ ସାରିଦିଅ, ହଁ।
ତାକୁ ସେଇ ବେଡ଼ରେ ପକେଇ ଦେଇଥିବା।
ହଁ।
ବାହାର କରିବ ତ ଶୀତ କରିବ।
ହଁ, ଅଛି।
ଉପରେ ଅଛି ନା ବାହାରେ?
ଉପରେ ଯୋଉଟା ଶୁଖୁଛି ସେଇଟା ନେବ କି? ସେଇଟା ନେଉନି, ଡେଲି ୟୁଜ୍ କରିବୁ, ଯିବା ଆସିବା ପାଇଁ ସୁବିଧା ହବ। କୋଉଟା ଏଇଟା? ଆଉ ବାଥରୁମରେ ଦରକାର ହେଲେ ପୁଣି ଚପଲ ସ୍ଲିପର।
ସ୍ଲିପର ଦରକାର ହେଲା। ତୁ କୋଉଟା ପିନ୍ଧିକି ଯିବୁ କି?
ସିଏ କହୁଛି ଏଇ କଳା ହିଲଟା ପିନ୍ଧି ଯାଇଥାନ୍ତା।
କଳା ପିନ୍ଧିଲେ ତୋତେ ସ୍ଲିପର ଦରକାର ନୁହେଁ କି? ସେଟା ଡେଲି ୟୁଜ୍ ଯୋଉଟା।
ସେଇଟା ପଲିଥିନରେ ବାନ୍ଧିକି ନେଇଯିବ।
ହଁ, ଡିକିରେ ପୁରା।
ଏଇ କଳା ଗୁରା ହଉଛି ପିନ୍ଧିଦେ ମା, ଆଉ ହେଇରା ହଉଛି ପଲିଥିନରେ ପୁରେଇ ଦେବୁ। ରହିଥା, ମୁଁ ଆଣିବା। ଆଣିବୁ ଚପଲ ଉପରୁ। ବିଦ୍ୟା ରଜନୀ ଆଜି ମୋ ଝିଅ ଘରକୁ ଯାଉଛି।
ହେଲମେଟଟା ଦେ ରେ କାହ୍ନା।
ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସିଲି।
ହଁ, ପଲିଥିନ।
ଏଇଠି ପଲିଥିନ ନେଇ ଧରିଛି। ଛାଡ଼ିକି ଆସିଲେ ଘର ଦ୍ୱାର ଦୁନିଆ ପଡ଼ିଛି, ମୁଁ ପୁଣି କାମ କରିବି, କାହିଁକି ନା ସବୁଆଡ଼େ ପଡ଼ିଛି ଛିନଛତ୍ର ହେଇକି। ଦେଖନ୍ତୁ, ଟିକେ ଦେଖେଇ ଦଉଛି, କାହିଁକିନା ମୋବାଇଲ ସେ ନେଇଯିବେ ନା। ସବୁଆଡ଼େ ଖଟ ଫଟ ପଡ଼ିଛି, ମୁଁ ତାକୁ ସାଇତା ସାଇତା ପୁଣି କରିବି ସେ ଯାଇସାରିଲା ପରେ। କପଡ଼ା ପତ୍ର ବାଥରୁମରେ ପୁଣି ମେଞ୍ଚେ ପଡ଼ିଛି, ତାକୁ ସବୁ ସଫାସଫି କରିବି। ସବୁଆଡ଼େ ଛିନଛତ୍ର ହେଇକି ସବୁ ପଡ଼ିଛି। ସେ ଗଲା ପରେ ମୁଁ ଯାହା କରିବି। ଆଉ ମନ ଦେଇକି ପାଠ ପଢ଼ିବୁ ମା, ହେଲା? ହୁଁ, ଭଲସେ ପାଠ ପଢ଼ିବୁ। ଯେତେବେଳେ ଫ୍ରି ଟାଇମ୍ ହେବ ଦେଖିକି ଫୋନ୍ କରିବୁ। ଆଉ ଏସବୁ ଛିନଛତ୍ର ହେଇକି ସବୁ ପଡ଼ିଛି। ହଉ ଚାଲନ୍ତୁ, ଛାଡ଼ି ଦେଇକି ଆସିବା। ଟାଇମ୍ ଆସିକି 8:10।
ତମ ମୋବାଇଲଟା?
ହୁଁ, ମୋ ମୋବାଇଲଟା।
ତମେ ଯାଇଥିଲ କି ଘରେ?
ମୁଁ ଜାଣିଛନ୍ତି ଯେ ପୁଅ ଯିବେ ସ୍କୁଲ, ପୁଣି ଘରେ କାମ ପଡୁଛି, ଦେହ ପା ଭଲ ଲାଗୁନି ମୋର। ପୁଣି ବାପା ଜାଣିଛୁ, ଜାଗା ବି ହବନି ନା, ଏତେ ଗୁଡ଼େ ସାମାନ, ତୁ ବାପା ଆଉ ପୁଅ କାହା ପାଖରେ ଛାଡ଼ିକି ଯିବି? ତୁ ଯା, ମୁଁ ଆଉ ଥରକୁ ପୁଣି ଯିବିନି କି? ବାପା ସବୁ ଥୁଆ ଥୁଇ କରିକି ଆସିବେ, ସବୁ ସେଟ୍ ସାଟ୍ କରି। ପୁଣି ବ୍ୟସ୍ତ କାହିଁ? ବ୍ୟସ୍ତ ହେବା ଦରକାର ନାହିଁ, ତୁ ପାଠ ପଢ଼।
ରଖିବୁ।
ରଖିକି ତ ହଁ।
ହେଇଟାରେ ରଖିବୁ।
କାଲିଠୁ ସେ ପୁଣି ଆସିକି ଝାଡ଼ା ବାନ୍ତି ହେଇକି ପୁରା ପଡ଼ିଛନ୍ତି, ଆଉ ଭିଡ଼ିଓ କିଛି କରିପାରିଲିନି। ପ୍ରବଳ ଝାଡ଼ା ବାନ୍ତି, ରାତି ସାରା ଶୋଇନାହାନ୍ତି, ପୁଣି ସକାଳୁ ଝିଅକୁ ନେଇକି ଯାଉଛନ୍ତି। ବେକରେ ଗୋଟେ ମଶା ଲାଗିଛି ତମର, ବାପାଙ୍କର ଗୋଟେ ମଶା ଲାଗିଛି, ବାଡ଼େଇ ଦେଲୁ।
ବାଡ଼େଇ ଦଉଛି। ଆଉ କିଛି ନବନି ତ?
ଆଉ କଣ?
ବାକିରେ ଚୁଡ଼ା ଚୁଡ଼ି।
ହଁ, ଏଠି ସବୁ କିଣାକିଣି କରିବ ଯାହା ଆଉ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଟାଇମ୍ ଦେଖିପାରୁଥିବେ, ସନ୍ଧ୍ୟାର 5ଟା ବାଜିଲାଣି ଆସିକି। ଆଉ ଝିଅକୁ ଛାଡ଼ିକି ହେଲା ତା ବାପା ପଳେଇ ଆସିଲେଣି। ସେ ଗଲା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋତେ କିଛି ଭଲ ଲାଗୁନଥିଲା, ଆଉ କିଛି ଭିଡ଼ିଓ ବନେଇନି। ମୁଁ ହେମିତି ଶୋଇଥିଲି। ଏବେ ଜଷ୍ଟ ଉଠିକି କପଡ଼ା ପତ୍ର ସବୁ ପଡ଼ିଥିଲା, ବତୁରା ବତୁରି କରିଥିଲି, ତାକୁ ସବୁ ସଫାସଫି କରିକି ରଖିଛି। ଆଉ ପୁଅ ଆସିଥିଲା ସ୍କୁଲରୁ, ତାକୁ ଦେଇଥିଲି ଏଠି ଚୁଡ଼ା, ଖାଇକି ତାର ଏଠି ପକେଇକି ରଖିଛି। କ'ଣ କେମିତି ଭିଡ଼ିଓ ବନଉଛି ମୁଁ ନିଜେ ବି ଜାଣିନି। ମୋ ଝିଅ ଥିଲା ଯେ ସେ ମୋବାଇଲଟା ଟିକେ ଧରିଦିଏ, ଆଉ ମୁଁ ବନାବନି ଯାହା ଯେମିତି କରେ। ତ ସେ ତ ଆଜି ପଳେଇଲା, ମୋତେ ନିଜେ ସବୁ ଧରିକି ବନେଇବାକୁ ପଡ଼ିବ। କ'ଣ କରିବା ସାଙ୍ଗମାନେ, ଏମିତି ହେଉଛି କଥା। ତା ଭବିଷ୍ୟତର କଥା, ତାକୁ ବି ନ ଛାଡ଼ିଲେ ନ ଚଳେ। ଆଉ ସେ ତାର ଗଲା। ଭଗବାନ ତା ପାଠ ପଢ଼ିକି ଭଲ ମଣିଷ ଟିକେ ହଉ। ପୁଅଟା ତ ଚଗଲା ହେଉଛି, ଆଉ ତାର ବି ଭଲ ପାଠ ହେଉନି। ଯାହା ଝିଅଟା ଯଦି ଠାକୁରଙ୍କ ଦୟାରୁ ଟିକେ ପାଠ ଦିଏ ଭଲ ପଢ଼େ, ତା ଭବିଷ୍ୟତ ଟିକେ ଉଜ୍ଜଳ ହେବ, ସେଇ ଆଶାରେ ତାକୁ ଛାଡ଼ିଛୁ ନେଇକି ହଷ୍ଟେଲରେ। ଆଉ ଏଇନେ ଫୋନ୍ କରିଥିଲା, କଥା ବି ହେଇଥିଲୁ। ତା ବାପା ଆସିକି ବହେ କାନ୍ଦିଲେ, ମାନେ କେବେ ବି ଛାଡ଼ିକି ରହିନାହାନ୍ତି ନା, ଏତେ ଆଡ଼ୁ ଛାଡ଼ିକି ରହିଲା ବେଳକୁ ଯାହା ଟିକେ ଦୁଃଖ ଲାଗିବ। ଆଉ ରୋଷେଇବାସ ବି କିଛି ବି କରିନି, ମୁଁ କିଛି ଖାଇନି। ଦେଖିବା ଟିକେ ତରକାରୀ ବାସି, କାଲିର ସବୁ ସେମିତି ଥୁଆ ହେଇଛି, ମଜାମଜି କିଛି ବି କରିନି, ସବୁ ସେମିତି ପଡ଼ିଛି। ତା ବାପା ସକାଳେ ହେଲା ଏଠି ଆମ୍ବୁଲ ଖଟା ଲଗେଇ ମୁଠେ ଖାଇଦେଇକି ଦେଇଥିଲେ, କାହିଁକିନା ସିଏ ଆସିକି ଝାଡ଼ା ବାନ୍ତିରୁ କାଲିଠୁ ପଡ଼ିଥିଲେ। ଆଉ ସକାଳୁ ପୁଣି ତାକୁ ନେଲେ ଛାଡ଼ି। ତ ଡେଟ୍ ପଳେଇଲାଣି ନା, ଯେଉଁ ଡେଟ୍ରେ ନେଇକି ଆଡ଼ମିସନ୍ କରିବା କଥା ଡେଟ୍ ପଳେଇଲାଣି। ତ ମ୍ୟାଡ଼ାମ୍ କଲ୍ କରିଥିଲେ, କହିଲେ ଆଣିକି ଛାଡ଼ିବ ବୋଲି ଝିଅକୁ। ସେ କହିକି ସେଥିପାଇଁ ନେଇକି ଛାଡ଼ିଲେ। ପଖାଳ ଭାତ ସେମିତି ଡେକ୍ଚିରେ ଥୁଆ ହେଇଛି, କିଛି ଖାଇନି। ଆଉ ହେଉଛି ଏମିତି କଥା ସାଙ୍ଗମାନେ। ଆଉ ସେ ଆସିକି ଟିକେ ଗଡ଼ିଲେ ଏଠି ଫ୍ୟାନ୍ ତଳେ ଗଡ଼ିକି ସେମିତି ଯେଉଁ କଦଳୀ କାନ୍ଧି ପଡ଼ିଛି, ତାକୁ କ'ଣ ଖତ ଆଉ କ'ଣ ସାର ବାନ୍ଧିବେ ବୋଲି ଯାଇଛନ୍ତି ଭଣ୍ଡା ଭାଙ୍ଗିକି। ଦେଖିପାରୁଥିବେ, କପଡ଼ା ପତ୍ର କାଚିକି ସବୁ ରଖିଛି, ବାଲ୍ଟିରେ ରଖିଛି, ପାପୋଛା ହେରିକା ବି ସେଠି ସବୁ ରଖିଛି, କାଚିକି ଧୋଇକି ଦେଇଛି ସବୁ। ଟିକେ ନେଇକି ଶୁଖେଇବି। ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା ଆଉ। ଦୁଃଖ ସୁଖ ସଂସାର, ଯାହା ଭାଗ୍ୟରେ ଥିବ, ଯେତେବେଳେ ଯାହା ହେବାର ଥିବ ହବ, ଆଉ କ'ଣ କରିବି। ସେ ତାର ଯାଇଛି, ସେ ଘରଟା ଆଜି ଫାଙ୍କା ଫାଙ୍କା ଲାଗୁଛି, କିଛି ଭଲ ଲାଗୁନି, ଖାଲି ବାଇଆଣୀ ଭଳିଆ ମୋତେ ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ପୁଅ ବି ଆସି, ସିଏ ଯେତେବେଳେ ସ୍କୁଲରୁ ପୁଅ ଆସେ, ଯେଉଁ ଝିଅ ତାକୁ ଖାଇବାକୁ ଦିଏ, ମୁଁ ଦିଏନି। ଆଜି ତାକୁ ଖାଇବାକୁ ଦେଲି, ତା ମନ ଦୁଃଖ ଟିକେ, ସେ ଆଉ କହିପାରୁନି କିଛି। ତା ଆଖିରେ ଲୁହ ଛଳ ଛଳ କରି ଛାତ ଉପରକୁ ସେଥିରେ ପଳେଇଛି। ହଁ, କୋଉଠି କହିଲ? ସେଇଠି ଖତ ଆଉ ସାର ସେ ନେଇକି ବାନ୍ଧିବେ କଦଳୀରେ।
କଦଳୀରେ ଦିଆ।
ହୁଁ, ତାଙ୍କର ବି ଅବସ୍ଥା ପୁରା ହାଲତ ଖରାପ, ଗାଲ ଫାଲ ପୁରା ପଶିକି ଯାଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଛାତ ଉପରେ ଟିକେ ଶୁଖାଶୁଖି କରିଦିଏ। ଆଉ ହେଉଛି ସନ୍ଧ୍ୟା ତ ହେଇଗଲାଣି, ଟିକେ ପାଣି ଛାଡ଼ିଯିବ। ସକାଳେ କରିପାରିଲିନି, ଆଉ କ'ଣ କରିବା। ହଉ ଚାଲନ୍ତୁ ଯିବା, ଶୁଖାଶୁଖି କରିଦେଇକି ଆସି ପୁଣି ରୋଷେଇବାସ ବି କରିବି। ରୋଷେଇବାସ ବି କିଛି ହେଇନି, କ'ଣ କରିବି। ହଉ ହଉ, ବାପା ସେଇଠି କଦଳୀ ଗଛ ବାନ୍ଧିଛନ୍ତି ଭଣ୍ଡା, ଦେଖି ବାଗେଇକି ଯିବୁ, ପଡ଼ିଗଲା।
ବାନ୍ଧି ସାରିଲାଣି, ବାନ୍ଧି ସାରିଲାଣି। ଆଜ୍ଞା।
ଦେଖିବା ସାଙ୍ଗମାନେ, ସବୁ ଶୁଖେଇଦେଲି। ମୋ ପୁଅ ତାଟା ଖାଲି ଭିଡ଼ି ଭିଡ଼ି ଖାଲି ଓହଳେଇ ଦେଇଥିଲା ତାକୁ, ପୁଣି ଏଟାକୁ ବି ଓହଳେଇ ଦେଲାଣି। ଆହାରି ଘରକୁ ଛାତ ଉପରେ ବସି କ'ଣ କରୁଛି।